ବହୁତ ପୁରୁଣା ଦିନର କଥାଟିଏ। ଜନକପୁର ଗାଁରେ ରଘୁ ନାମକ ଜଣେ ଗରିବ ପିଲା ଥିଲା। ତା ପାଖରେ କିଛି କାମଧନ୍ଦା ନଥାଏ। କିନ୍ତୁ ରଘୁ ଅଳ୍ପ ପାଠ ପଢ଼ିଥିଲେ ମଧ୍ୟ ବହୁତ ବୁଦ୍ଧିମାନ ଥିଲା। ଦିନେ ରଘୁ ଗାଁ କଡ଼ ଛକ ପାଖରେ ଗୋଟେ ଦୋକାନ ଖୋଲିଲା ଆଉ ଦୋକାନରେ ଗୋଟେ ବୋର୍ଡ ଲଗାଇଦେଲା, ବୁଦ୍ଧିର ବେପାର। ରଘୁ ଦୋକାନକୁ ଲାଗି ଗାଁର ବାକି ଲୋକମାନେ ଦୋକାନ ଲଗାଇଥାନ୍ତି। ସେମାନେ ରଘୁର ଦୋକାନକୁ ଦେଖି ଉପହାସ କରୁଥାନ୍ତି। କିନ୍ତୁ ରଘୁ କାହାକୁ କିଛି ନ କହି ସକାଳୁ ସଞ୍ଜ ଯାଏଁ ଦୋକାନ ଖୋଲି ବସେ। ଦିନେ ଗାଁ ପାଖ ଜମିଦାରଙ୍କ ପୁଅ ସେହି ବଜାରକୁ ବୁଲି ଆସିଥିଲା। ଜମିଦାରର ପୁଅ ପରମ ଓଲାଟିଏ, ବୁଦ୍ଧି ବୋଲି ତା ଦେହରେ ଗୋଟେ ପଇସାର ନଥାଏ। ତାର ନଜର ରଘୁର ଦୋକାନ ଉପରେ ପଡ଼ିଲା। ସେ ଚିନ୍ତା କଲା, ଆରେ ଏ ଦୋକାନରେ ବୁଦ୍ଧି ବିକ୍ରି ହେଉଛି। ବାପା ମୋତେ ସବୁବେଳେ ବୋକା, ଓଲା ଓ ବୁଦ୍ଧିହୀନ ବୋଲି କହୁଛନ୍ତି। ଯାଉଛି କିଛି ବୁଦ୍ଧି କିଣି ନେବି। ତାପରେ ଜମିଦାରର ପୁଅ ରଘୁକୁ ପଚାରିଲା, ଆରେ ଭାଇ, ତୁମେ କିପରି ବୁଦ୍ଧି ବିକୁଛ? ରଘୁ କହିଲା, ତୁମର କେତେ ପଇସାର ବୁଦ୍ଧି ଦରକାର? ଜମିଦାର ପୁଅ କହିଲା, ହେଉ, ମୋତେ ଟଙ୍କାଟାର ବୁଦ୍ଧି ଦିଅ। ତାପରେ ରଘୁ ଗୋଟେ କାଗଜରେ କିଛି ଲେଖି ଜମିଦାରର ପୁଅକୁ ଦେଲା। ସେଥିରେ ଲେଖା ଥିଲା, ଦୁଇ ଜଣ ବଡ଼ ଲୋକ କଥା ହେଉଥିବା ସମୟରେ ଚୁପ୍ ରହିବା ଆବଶ୍ୟକ। ସେଦିନ ଜମିଦାରର ପୁଅ ଟଙ୍କାଟାର ବୁଦ୍ଧି କିଣି ଘରକୁ ଗଲା ଆଉ ଜମିଦାରକୁ ସବୁ କଥା କହିଲା। ଜମିଦାର ପୁଅର ମୂର୍ଖାମି ଉପରେ ବହୁତ କ୍ରୋଧ ହେଲା। ତାପରେ ତାକୁ କହିଲା, ଆରେ ମୂର୍ଖ, ଏ ବୁଦ୍ଧି ତ ମୋ ପାଖରେ ଥିଲା, ତୁ ମୋର ଟଙ୍କାଟେ କାହିଁକି ଲସ୍ କଲୁ? ଚାଲ ତୁ ସେ ଦୋକାନୀ ପାଖକୁ, ସେ ଦୋକାନୀକୁ ଦେବି ଯେ ପାନେ, ଛୋଟ ପିଲାଙ୍କୁ ସେ କିପରି ଠକୁଛି ଆଜି ତାକୁ ବୁଝାଇ ଦେବି। ତାପରେ ଜମିଦାର ନିଜ ପୁଅକୁ ନେଇ ରଘୁ ପାଖକୁ ଗଲା ଏବଂ ରଘୁକୁ ଅନେକ ଗାଳିଗୁଲଜ ଦେଲା। ଶେଷରେ ରଘୁ କହିଲା, ମୁଁ ତୁମର ଟଙ୍କାଟେ ଫେରାଇ ଦେବି, କିନ୍ତୁ ତୁମେ ମୋତେ କଥା ଦିଅ, ମୁଁ ଦେଇଥିବା ବୁଦ୍ଧି ତୁମ ପୁଅ ଜୀବନରେ କେବେ ହେଲେ ବ୍ୟବହାର କରିବ ନାହିଁ। ଜମିଦାର ରଘୁର କଥାରେ ରାଜି ହୋଇଗଲା ଆଉ ପୁଅ ଦେଇଥିବା ଟଙ୍କାଟେ ଫେରସ୍ତ ନେଇ ଘରକୁ ଚାଲିଗଲା। କିଛି ଦିନ ପରେ ସେହି ଗାଁରେ ଦୁଇ ଲୋକଙ୍କର ଝଗଡ଼ା ହେଲା। ଏ ଘଟଣା ସବୁ ଜମିଦାର ପୁଅର ଆଖି ଆଗରେ ହେଲା, କିନ୍ତୁ ରଘୁକୁ ଦେଇଥିବା କଥା ମୁତାବକ ସେଠାରେ ସେ ଚୁପ୍ ରହିଲା। ଶେଷରେ ଦୁଇ ଲୋକଙ୍କ ମାଡ଼ପିଟି ଘଟଣା ରାଜାଙ୍କ କାନକୁ ଗଲା। ରାଜା ସାକ୍ଷୀକୁ ଡକାଇବା ପାଇଁ ଆଦେଶ ଦେଲେ। ତାପରେ ଜମିଦାର ପୁଅକୁ ସାକ୍ଷୀ ଦେବା ପାଇଁ ଖବର ପଠିଆଗଲା। ଏକଥା ଶୁଣି ଜମିଦାର ଚିନ୍ତାରେ ପଡ଼ିଲା। ତାକୁ ବୁଦ୍ଧି ବାଟ ଦେଖାଗଲା ନାହିଁ। ଏଣେ ପୁଅ ବି ମୂର୍ଖଟା, କ'ଣ ଯେ କହିଦେବ, ସବୁ ଭୁଲ କରିଦେବ। ସେଦିନ ଜମିଦାର ନିଜ ପୁଅକୁ ସାଥିରେ ନେଇ ବୁଦ୍ଧି ବେପାରୀ ରଘୁ ପାଖକୁ ବୁଦ୍ଧି ନେବା ପାଇଁ ପହଞ୍ଚିଗଲା। ରଘୁ କହିଲା, ମୁଁ ଯେଉଁ ବୁଦ୍ଧି ଦେବି ତାର ମୂଲ୍ୟ 5000 ଟଙ୍କା। ରଘୁ କଥାରେ ଜମିଦାର ରଘୁକୁ 5000 ଟଙ୍କା ଦେଲା। ତାପରେ ରଘୁ କହିଲା, ଶୁଣ, ଯେବେ ସେମାନେ ତୁମ ପୁଅକୁ ସାକ୍ଷୀ ହିସାବରେ କିଛି ପଚାରିବେ, ସେ କିଛି ନ କହି କେବଳ ପାଗଳ ଭଳି ଅଭିନୟ କରିବ। ତାପରେ ରାଜା ୟାକୁ ପାଗଳ ଭାବି ୟାର ସାକ୍ଷୀ ନେବେ ନାହିଁ। ତା ପରଦିନ ରାଜସଭାରେ ଠିକ୍ ସେଇଆ ହିଁ ହେଲା ଆଉ ଜମିଦାରର ପୁଅକୁ ରାଜା ପାଗଳ ଭାବି ସାକ୍ଷୀ ନେଲେ ନାହିଁ। ଏପରି ଆଉ ଦୁଇ ତିନିଟା ଘଟଣା ରଘୁର ବୁଦ୍ଧି ବଳରେ ଲୋକମାନେ ସମାଧାନ କରିପାରିଲେ, ଯାହାଫଳରେ ରଘୁର ବୁଦ୍ଧିକୁ ସମସ୍ତେ ପ୍ରଶଂସା କଲେ। ଶେଷରେ ରଘୁର ବୁଦ୍ଧି କଥା ରାଜାଙ୍କ କାନରେ ପଡ଼ିଲା। ଦିନେ ରାଜା ରଘୁଠାରୁ ବୁଦ୍ଧି ନେବାକୁ ଆସିଲେ। ରାଜାଙ୍କୁ ଦେଖି ରଘୁ କହିଲା, ମହାରାଜ, ଆପଣଙ୍କୁ ବୁଦ୍ଧି ଦେବା ପାଇଁ ମୁଁ ଲକ୍ଷେ ଟଙ୍କା ନେବି। ରାଜା ରଘୁକୁ ଲକ୍ଷେ ଟଙ୍କା ଦେଲେ। ତାପରେ ରଘୁ ଗୋଟେ କାଗଜ ପର୍ଚିରେ କିଛି ଲେଖି ରାଜାଙ୍କୁ ଦେଲା। ସେଥିରେ ଲେଖାଥିଲା, କୌଣସି କାମ କରିବା ପୂର୍ବରୁ ପୁନର୍ବାର ଭଲରେ ଚିନ୍ତା କରିବା ଆବଶ୍ୟକ। ରାଜା ସେଠାରୁ ରାଜମହଲକୁ ଚାଲିଗଲେ ଆଉ ରଘୁ ଦେଇଥିବା ଶବ୍ଦକୁ ମନେ ମନେ ଘୋଷୁଥାନ୍ତି। ସେହି ରାଜ୍ୟରେ ମନ୍ତ୍ରୀ ବଡ଼ ଲୋଭୀ ଥିଲା। ସେ କଟୁଆଳ ସାଥିରେ ମିଶି ରାଜାଙ୍କୁ ମାରିବା ପାଇଁ ଚକ୍ରାନ୍ତ କରୁଥାଏ। ତେଣୁ ଦିନେ ମନ୍ତ୍ରୀ କ୍ଷୀର ଗ୍ଲାସରେ ବିଷ ମିଶାଇ କଟୁଆଳ ସାଥିରେ ଆସି ରାଜାଙ୍କ ପାଖରେ ପହଞ୍ଚିଗଲା। କଟୁଆଳ କ୍ଷୀର ଗ୍ଲାସ ରାଜାଙ୍କୁ ଦେଇ ରାଜାଙ୍କୁ କହିଲା, ମହାରାଜ, ଏ କ୍ଷୀର ପିଇ ଦିଅନ୍ତୁ। ରାଜା କ୍ଷୀର ଗ୍ଲାସ ଧରି ପିଇବାକୁ ହିଁ ଯାଉଥିଲେ, ହଠାତ୍ ରଘୁର କଥା ମନେ ପଡ଼ିଗଲା। ତେଣୁ ସେ କିଛି କ୍ଷଣ ରହି ଭାବିଲେ କ୍ଷୀର ପିଇବେ ନା ନାହିଁ। ରାଜା କ୍ଷୀର ନ ପିଇବାର ଦେଖି କଟୁଆଳ ଓ ମନ୍ତ୍ରୀ ଡରିଗଲେ ଆଉ ଭାବିଲେ ରାଜା ବୋଧେ ଜାଣିପାରିଲେ କି କ୍ଷୀରରେ ବିଷ ମିଶିଛି ବୋଲି। ତେଣୁ ସେମାନେ ଆଗୁଆ ସବୁ ଘଟଣା ରାଜାଙ୍କୁ କହି ରାଜାଙ୍କ ଗୋଡ଼ ଧରିଦେଲେ। ସେଦିନ ରାଜା ମନ୍ତ୍ରୀ ଓ କଟୁଆଳକୁ କାରାଗାରକୁ ପଠାଇଦେଲେ ଏବଂ ରଘୁକୁ ଡକାଇ ନିଜର ମନ୍ତ୍ରୀପଦ ଦେଲେ।